ନମସ୍କାର, ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ଆଜି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରସଙ୍ଗରେ ରହିଛି, ବଡ଼ ବଡ଼ିଆଙ୍କୁ ପ୍ରଶ୍ନ କରିବା ଭୁଲ କି? ଏଭଳି ପ୍ରସଙ୍ଗ କାହିଁକି ନେଲୁ ନା, ଦେଶର ଜଣେ ବରିଷ୍ଠ ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀ ଓ ତାଙ୍କର ସ୍ତ୍ରୀ ଗାଡ଼ିରେ କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ ତାଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରାଗଲା, ଆକ୍ରମଣ କରାଗଲା, ହୁଏତ ସିଏ ସୁରକ୍ଷିତ ଅଛନ୍ତି, କିନ୍ତୁ ଆକ୍ରମଣ ପଛରେ ରହିଛି ଯୁବ କଂଗ୍ରେସ। ଏକଥା ଆମେ କହୁନାହୁଁ, ଏକଥା ସେ ନିଜେ ଅଭିଯୋଗ ଆଣିଛନ୍ତି। ତେବେ ଆପଣ ଭାବୁଥିବେ, ଅର୍ଣ୍ଣବଙ୍କ ଉପରେ କଂଗ୍ରେସ କାହିଁକି ଆକ୍ରମଣ କରିବ? ଏଭଳି ପ୍ରଶ୍ନର ଉତ୍ତର ହେଲା କି ମହାରାଷ୍ଟ୍ର ପାଲଘରରେ ଗତ 16 ତାରିଖରେ ମବ୍ ଲିଞ୍ଚିଂ ହୋଇଥିଲା ଏବଂ ଯେଉଁଥିରେ ତିନି ଜଣ ସନ୍ଥଙ୍କୁ ହତ୍ୟା କରିଦିଆଗଲା। ଏହାକୁ ନେଇ ଆର୍ ଭାରତ ଚ୍ୟାନେଲରେ ପୁଛତା ହେ ଭାରତ ପ୍ରୋଗ୍ରାମରେ ଅର୍ଣ୍ଣବ ଗୋସ୍ୱାମୀ ନେ ମହାରାଷ୍ଟ୍ର ସରକାର ଏବଂ କଂଗ୍ରେସର ସୋନିଆ ଗାନ୍ଧୀଙ୍କୁ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିଥିଲେ। ମବ୍ ଲିଞ୍ଚିଂରେ ସାଧୁଙ୍କୁ ହତ୍ୟା ଘଟଣାରେ ସୋନିଆ, ରାହୁଲ ଭାଡ୍ରା ଚୁପ୍ କାହିଁକି? ଏଭଳି ପ୍ରଶ୍ନ ଉତ୍ତର ବଦଳରେ ଗତ ବିଳମ୍ବିତ ରାତିରେ ଅର୍ଣ୍ଣବଙ୍କ ଉପରେ ଆକ୍ରମଣ କରାଯାଇଛି। ତେବେ ମିଡ଼ିଆ ସ୍ୱରକୁ ଚପେଇବା ପାଇଁ ଯେଉଁ ହୀନ ପ୍ରୟାସ କରାଯାଉଛି, ତାକୁ ସମସ୍ତେ ନିନ୍ଦା କରୁଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଅନ୍ୟ ସମ୍ପ୍ରଦାୟରେ ଏଭଳି ଘଟଣା ଘଟିଥିଲେ କେନ୍ଦ୍ର ସରକାରଙ୍କୁ ସାମ୍ପ୍ରଦାୟିକତାର ରଙ୍ଗ ଦେଇ କଂଗ୍ରେସ ଘେରିବାକୁ ପଛାଇ ନାହିଁ କିମ୍ବା କେବେ ପଛାଇ ନଥିଲା। କିନ୍ତୁ ପାଲଘର ଘଟଣାରେ ସୋନିଆ ଗାନ୍ଧୀ ଚୁପ୍ ରହିବା ସରକାରଙ୍କ ବା କଂଗ୍ରେସର ଦୋହରା ଚରିତ୍ରକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏହାକୁ ନେଇ 2 ଦିନ ଧରି, ଲଗାତାର ଭାବରେ 2 ଦିନ ଧରି ଆର୍ ଭାରତରେ ଅର୍ଣ୍ଣବ ନେ କଂଗ୍ରେସର ସୋନିଆ ଗାନ୍ଧୀ ଯେଉଁ କଡ଼ା, ସୋନିଆ ଗାନ୍ଧୀଙ୍କୁ ଯେଭଳି ଭାବରେ କଡ଼ା ସମାଲୋଚନା କରିଥିଲେ, ସେଥିରେ କଂଗ୍ରେସକୁ ମିର୍ଚି ଲାଗିଯାଇଛି, ଯାହାଫଳରେ ଏଭଳି ଗୁଣ୍ଡାଗର୍ଦ୍ଦି କରିବାକୁ ପଛାଇ ନାହିଁ। ଆପଣଙ୍କର ମନରେ ଏବେ ବି ପ୍ରଶ୍ନ ଉଠୁଥିବ କି ସୋନିଆ ଗାନ୍ଧୀଙ୍କୁ କାହିଁକି କଡ଼ା ସମାଲୋଚନା ସହ ପ୍ରଶ୍ନ କରାଯାଉଛି? କାହିଁକି ନା ମହାରାଷ୍ଟ୍ରରେ କଂଗ୍ରେସ ଶିବସେନାର ମେଣ୍ଟ ସରକାର ରହିଛି ଏବଂ ଯେତେବେଳେ ତାଙ୍କ ସରକାର ଅଛି, ଏଭଳି ମବ୍ ଲିଞ୍ଚିଂ ଘଟଣାରେ ସୋନିଆ କିଛି ପ୍ରତିକ୍ରିୟା ନ ଦେବା ଏବଂ ଯଦି ଏଭଳି ବିଜେପି ଶାସିତ ରାଜ୍ୟରେ ଅନ୍ୟ ସମ୍ପ୍ରଦାୟର ଘଟଣା ହୋଇଥାନ୍ତା, ତାହେଲେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ମବ୍ ଲିଞ୍ଚିଂକୁ ନେଇ ଟ୍ୱିଟ୍ ଉପରେ ଟ୍ୱିଟ୍ କରି ସରକାରଙ୍କୁ କଡ଼ା ସମାଲୋଚନା କରିଥାନ୍ତି। କିନ୍ତୁ ପାଲଘରରେ ମବ୍ ଲିଞ୍ଚିଂକୁ ନେଇ ସାଧୁଙ୍କୁ ହତ୍ୟା କରାଗଲା ଏବଂ ଏ ଘଟଣାରେ ନୀରବ ରହିବାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କିନ୍ତୁ ପ୍ରଶ୍ନର ସାମ୍ନା କରିବା ବଦଳରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକଙ୍କୁ ଆକ୍ରମଣ କରିବା ଅତି ନିନ୍ଦନୀୟ ଘଟଣା। ହେଲେ ଗଣମାଧ୍ୟମର ସ୍ୱରକୁ କଣ୍ଠରୋଧ କରିବାକୁ ପ୍ରୟାସ କରିବା କାହିଁକି ନା କାହିଁ ନା କାହିଁ ବିକୃତ ମାନସିକତାର ପରିକାଷ୍ଠା ଦର୍ଶାଉଛି। ଏଭଳି କରିବା ବଦଳରେ ହୁଏତ ଖୁସି ଅନୁଭବ କରୁଥାଇ ପାରନ୍ତି, ଆମେ ଏଭଳି କାମ କଲୁ। କିନ୍ତୁ ଜାଣି ରଖିବା ଦରକାର, ଏଭଳି ଘୃଣ୍ୟ କାମ କରି ଯେଉଁ ସମାଲୋଚନାର ଶିକାର ହେଉଛନ୍ତି, ତାହା କାହିଁ ନା କାହିଁ ଦଳ ପ୍ରତି କେତେ ଯେ ପ୍ରଭାବ ପଡ଼ିବ, ଇଏ ସମୟ ହିଁ କହିବ। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। ନମସ୍କାର।